ମୋଦିଙ୍କ ବାରିପଦା ବନାମ ନବୀନଙ୍କ ପୁରୀ। ଆସନ୍ତା 5 ତାରିଖରେ ମୋଦିଙ୍କ ଲୋକାର୍ପଣ କାର୍ଯ୍ୟକ୍ରମକୁ ଟକ୍କର ଦେବ ନବୀନଙ୍କ ମହିଳା ସମାବେଶ। ପ୍ରତ୍ୟକ୍ଷ ଲଢ଼େଇ ନେଇ ରାଜନୀତିରେ ଚର୍ଚ୍ଚା ଜୋର। ନୂଆବର୍ଷରେ ଆଜିଠୁ ପୁଣି ଆରମ୍ଭ ହେବ ସଂସଦର ଶୀତ ଅଧିବେଶନ। ଆଗତ ହୋଇପାରେ ତିନି ତଲାକ ବିଲ୍। ଲୋକସଭାରେ ପାସ୍ ହୋଇଛି। ସଂସଦୀୟ ସିଲେକ୍ଟ କମିଟିକୁ ପଠାଇବା ଦାବିରେ ବିରୋଧୀ। ଖସୁଛି ପାରଦ, ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତୁଷାରପାତ। 24 ଘଣ୍ଟା ପାଇଁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି। ଆସନ୍ତାକାଲିଠାରୁ ତାପମାତ୍ରା ସାମାନ୍ୟ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ 13 ବର୍ଷ। ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳୁଛି ସ୍ମୃତି ସମାବେଶ। ଚମ୍ପାକୋଇଲିରୁ ବୀରଭୂମି ଯାଏଁ ବାହାରିବ ରାଲି। ସୁରକ୍ଷା କଡ଼ାକଡ଼ି। ଓଡ଼ିଶାରେ ଗଡ଼ିବ ଗଜ ଗାଡ଼ି, ରହିବ ଲାଇଟ୍ ସାଉଣ୍ଡ ସହ ଟ୍ରାଙ୍କୁଲାଇଜ ବନ୍ଧୁକ। ହାତୀ ଛୁଆଙ୍କୁ ଉଦ୍ଧାର କରିବାକୁ କ୍ରେନ୍ ବ୍ୟବସ୍ଥା। ପଶ୍ଚିମବଙ୍ଗରେ ସଫଳତା ପରେ ରାଜ୍ୟରେ ଲାଗୁ ପାଇଁ ଯୋଜନା।